ଆଘନୁ ସମ୍ବଲପୁରୀ ଶାଢ଼ୀ ନହେଲେ ଡ୍ରେସ୍ ପିସ୍ କି ପିଲାମାନଙ୍କର ଲାଗି ସାର୍ଟ ପିସ୍ ମିଲୁଥିଲା, କିନ୍ତୁ ଇହାଦେ ଯଦି ଦେଖମା ବେଲେ ଜୁଆନ ପିଢ଼ିର ପିଲା ଟୁକେଲ ମାନେ ଯେନ୍ତା ପସନ୍ଦ କରବେ, ହେଥିର୍ ଲାଗି ସମ୍ବଲପୁରୀ କପଡ଼ାକେ ନେଇକରି ବହୁତ ଏକ୍ସପେରିମେଣ୍ଟ ମାନେ ହଉଛେ। ତ ଇ ସବୁର ପ୍ରଚାର ପ୍ରସାର ଯେନ୍ତା ହେବା ଆର୍ ପିଲାମାନଙ୍କୁ ଆତ୍ମନିର୍ଭର ହେବାର ଯେନ୍ତା ସୁଯୋଗ ମିଲବା, ସେଥିର୍ ଲାଗି ବରଗଡ଼ନେ ହେଇଥିଲା ଫେସନୋଭା 2022, ଯେନେକି ଗୋଟେ ଫ୍ୟାସନ୍ ଶୋ ହେଇଥିଲା ଆର୍ ଛାତ୍ରଛାତ୍ରୀନୁ ମୂଲ କରି ବହୁଟେ ମଡେଲର ମାନେ ବି ସେନେ ଭାଗ ନେଇଥିଲେ। ତ ଦେଖମା, ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସମିଆ ବଦଲୁଛେ, ଲୋକଙ୍କର ପସନ୍ଦ ବି ବଦଲୁଛେ। ସେ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ହଉ କି ଡ୍ରେସ୍ କପଡ଼ା ହଉ କି ସାର୍ଟ କପଡ଼ା ହଉ, ତାର ଯେନ୍ତା ଆଦର ଥିଲା ଇହାଦେ ବି ରହିଛି, କିନ୍ତୁ ଇହାଦେ ଆଉ ଟିକେ ଅଧିକା ଏକ୍ସପେରିମେଣ୍ଟ କରାଯାଉଛି ଯେ କାଣା ଅଧିକା କରାଯାଇ ପାରବା। ଚାଲିଛେ ଫ୍ୟାସନ୍ ଶୋ। ଧଳା କାର୍ପେଟ ଉପରେ ଚାଲୁଛନ୍ ଛାତ୍ରଛାତ୍ରୀ, ମଡେଲ ମାନେ। ଛୋଟ ଛୋଟ ଛୁଆଙ୍କରନୁ ନେଇକରି ପିଲା ଟୁକେଲ ମାନେ ରକମ ରକମର ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ର୍ୟାମ୍ପ ଶୋ କରୁଛନ୍। ଏନ୍ତା ର୍ୟାମ୍ପ ଶୋ ଦେଖବାରକେ ମିଲିଛେ ବରଗଡ଼ ଠାନେ। ଇ ର୍ୟାମ୍ପ ଶୋନେ ବହୁତଟି ଛୋଟ ଛୋଟ ଛୁଆମାନେ ଭାଗ ନେଇଥିଲେ, ପିଲା ଟୁକେଲ ମାନେ ଭାଗ ନେଇଥିଲେ। ତାର ଛଡ଼ା ରାଇଜ ଆର୍ ରାଇଜ ବାହାରୁ ଆସିଥିବାର ମଡେଲର ମାନେ ବି ଇନେ ସାମିଲ ହେଇଥିଲେ।
यहाँ पे आके एक बहुत ही अच्छा अनुभव महसूस कर रही हूँ मैं तो। सबसे पहली बात है, हम लोग ने आज ସମ୍ବଲପୁରୀ साड़ी पहनी है और उस पर पूरा ସମ୍ବଲପୁରୀ वर्क है और इतना अच्छा लग रहा है, इतना क्रिएटिविटी है। तो मतलब यहाँ पे आके हम लोग को खुद आज यहाँ पे फैशन शो हो रहा है, ये करके हम लोग को समझ में आ रहा है कि यहाँ के लोगों में कितना टैलेंट है और हम लोग भी यही चाहेंगे कि यहाँ का टैलेंट भी आगे बढ़े और यहाँ की कलेक्शन पूरे इंडिया तक जाए।
ବରଗଡ଼ ବାଗି ଜାଗାରେ ଏନ୍ତା ଇଭେଣ୍ଟ ଶୋ ହଉଛେ, ଫ୍ୟାସନ୍ ଶୋ ହଉଛେ, ଆମର ଛୁଆମାନଙ୍କର ଲାଗି ତ ବହୁତ ଭଲ ଆଏ। ମାନେ ବରଗଡ଼ ସମ୍ବଲପୁର ବାଗି ଜାଗାରେ ଏନ୍ତା ଶୋ ହେବାଟା ଆଉ ଆମର ଛୁଆମାନେ ବହୁତ ଏନକରେଜ୍ ହଉଛନ୍। ଏନ୍ତା ଇଭେଣ୍ଟ ମାନେ ହଉଥାଉ ଆଉ ଆମର ଛୁଆମାନଙ୍କୁ ସ୍କୋପ୍ ବି ମିଲୁଥାଉ। ଆଉ ସମ୍ବଲପୁରୀ କପଡ଼ା ଲାଗି ଇନର ମାନେ ଏସବୁ ଶୋ କରଲେ ବହୁତ ଆଗକେ ବି ଯିବା ଆମର କପଡ଼ା ମାନେ। ଆଉ ଆଜି ଆନାଉନ୍ସ ବି କରିଛନ୍ କି ୱାର୍ଲଡ ୱାଇଡ୍ କରବେ ସମ୍ବଲପୁରୀ ବସ୍ତ୍ରାଳୟର, ତ ଭଲ ଆଏ ଆମର ମାନଙ୍କର ଲାଗି ବି କି ଆମର ଛୁଆମାନଙ୍କୁ ଇନୁ ସ୍କୋପ୍ ମିଲବା।
ସମ୍ବଲପୁରୀର କପଡ଼ାର ଯଦି ଇହାଦେ ଆଦର ଦେଖମା ବେଲେ ଖାଲି ପଶ୍ଚିମ ଓଡ଼ିଶା କି ଓଡ଼ିଶା କି ଖାଲି ଆମର ଦେଶ ନାଇଁ, ସେ ବାହାରେ ବି ତାର ବନେ ପରିଚୟଟେ ହେଇପାରିଛେ, ବନେ ତାର ଆଦର ରହିଛେ। ତ ଇତାର ଅଧିକା ଯେନ୍ତା ଆଦର ହେବା, ଯେନ୍ ବୁନାକାର ମାନେ ବୁନୁଛନ୍ ସେମାନଙ୍କୁ ଯେନ୍ତା ଅଧିକା ଦୁଇ ପଇସା ମିଲବା, ତାକେ ନଜର ଥି ରଖିକରି ଏକା ଇ ର୍ୟାମ୍ପ ଶୋ କରାହେଇଥିଲା। ଇଥି ରାଇଜ ଆର୍ ରାଇଜ ବାହାରୁ ମଡେଲର ମାନେ, ଡିଜାଇନର ମାନେ ଆସିକରି ସାମିଲ ହେଇଥିଲେ।
ଏଠି ଆସିକରି ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। ମୁଁ ଗୋଟେ ଫ୍ୟାସନ୍ ଡିଜାଇନର। ବର୍ତ୍ତମାନ ସମ୍ବଲପୁରୀକୁ ନେଇକି ଗୋଟେ ନୂଆ ଲେଭେଲରେ ଆମେ କାମ କରୁଛୁ। ଆଉ ଦେଖୁନ୍, ଇହାଦେ ସମ୍ବଲପୁରୀର ଯେତେବେଳେ ଆମର ଶାଢ଼ୀ ଆଉ ବାକି ସବୁ ବହୁତ ୱାର୍ଲଡ ଫେମସ୍ ଥିଲା, ଏଟା ବହୁତ ଆଗରୁ ପୁରା ପରମ୍ପରା ଗୋଟେ ଆଏ, ଏଟା ତ ସବୁବେଳେ ଫେମସ୍ ଆଏ। ତାରପରେ ଇହାଦେ ଏତ୍କି ବଢ଼ିଆ ବଢ଼ିଆ ନୂଆ ପିଢ଼ିର ଡିଜାଇନର ମାନେ ବାହାରିଲେନ, ଯେମାନେ କି ନୂଆ ନୂଆ ଜିନିଷ ମାନେ କରୁଛନ୍। ସେଥିର ଭିତରୁ ଆମେ ଜଣେ ଆଉ ଆମେ ସମ୍ବଲପୁରୀକେ ନେଇକରି ଇହାଦେ ଅଲଗା ଯେନ୍ତା ଆମର କଲେକ୍ସନରେ ଆପଣ ଦେଖିବେ, ପୁରା ଗୋଟେ ନୂଆ କଲେକ୍ସନ ବାହାର କରାଯାଇଛି, ଯେନ୍ଟା କି ୟଙ୍ଗ ଜେନେରେସନ ମାନକେ ବି ଆଟ୍ରାକ୍ଟ କରବା, ଯେନ୍ମାନେ ଏଜେଡ୍ ଲୋକ ଅଛନ୍ ସେମାନକେ ବି, ଛୁଆ ମାନକେ, ତାମାନେ ସବୁ ଜିନିଷରେ ଆମେ ସମ୍ବଲପୁରୀକେ ଇହାଦେ ଇନଭେଣ୍ଟ କରୁଛୁ। ସମ୍ବଲପୁରୀର ହ୍ୟାଣ୍ଡଲୁମ୍ଟା ବିଶ୍ୱରେ ପ୍ରସିଦ୍ଧ ଆମେ ତାକେ ଆହୁରି ପ୍ରସିଦ୍ଧ କେନ୍ତା କରମୁ, ସମସ୍ତେ କେନ୍ତା ସମ୍ବଲପୁରୀ ପିନ୍ଧି ପାରବେ ଆଉ ନୂଆ ନୂଆ ବଢ଼ିଆ ବଢ଼ିଆ ଡିଜାଇନ ପାଇବେ, ଏଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ।
ଇହାଦେ ଯଦି ଦେଖମା ବେଲେ ସମ୍ବଲପୁରୀ କପଡ଼ା ଉପରେ ଯେନ୍ତା ସବୁ ଏକ୍ସପେରିମେଣ୍ଟ ମାନେ କରାଯାଉଛେ ଆର୍ ତାକେ ଯେନ୍ତା ଜୁଆନ ପିଢ଼ି ବେଶୀନୁ ବେଶୀ ପସନ୍ଦ କରବେ, ସେନ୍ତା ହିସାବେ ସବୁ କପଡ଼ା ମାନେ ଡିଜାଇନ କରାଯାଇଥିଲା ଆର୍ ତାକେ ପିନ୍ଧିକରି ଏକା ର୍ୟାମ୍ପ ନେ ଚାଲିଥିଲେ ସଭେ।
ଏଟା ମୁଁ ଡେଫିନେଟଲି କହେମି, ଏଟା ନୂଆ ଏଣ୍ଟରପ୍ରେନର ମାନଙ୍କର ଲାଗି, ବୁଣାକାର ମାନଙ୍କର ଲାଗି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏ। ଇ ଏକ୍ସପୋଜର ଦ୍ୱାରା କଷ୍ଟମର ମାନଙ୍କୁ ନୂଆ କଲେକ୍ସନ ମିଳବା, ଯାହାର ଦ୍ୱାରା ବୁଣାକାର ମାନଙ୍କୁ ବେଟର ଡିଜାଇନ ତିଆରି କରିବା ସ୍କୋପ ମିଳବା। ଯେନ୍ ନୂଆ ଏଣ୍ଟରପ୍ରେନର ମାନେ ଆସୁଛନ୍ ଗାର୍ମେଣ୍ଟ ୟୁନିଟ୍ ଫ୍ୟାସନ ଡିଜାଇନିଂ କରବା ଲାଗି, ତାଙ୍କର ଲାଗି ବିଜନେସର ସ୍କୋପ ବହୁତ ବଢ଼ିଯିବା। ଡେଫିନେଟଲି ନେକ୍ସଟ ଜେନ୍ ଆଉ କଳାମନ୍ଦିର ଜୁଏଲର୍ସ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଦ୍ୱାରା ବରଗଡ଼ ଫାର୍ଷ୍ଟ ଟାଇମ୍ ଗୋଟେ ସମ୍ବଲପୁରୀ ଡ୍ରେସ୍ ଉପରେ ଗୋଟେ ଫ୍ୟାସନ ଡିଜାଇନିଂ ଆସିଛି।
ଏଇ ଟାଇପ୍ରେ ହେବାର୍ କଥା। ନୂଆ ଜେନେରେସନ୍ ଯେନ୍ମାନେ ଆମର ସମ୍ବଲପୁରୀ ଯେନ୍ତା ଆଗକେ ବିଲୁପ୍ତ ହେବାର୍କେ ଯାଉଛେ, ସମ୍ବଲପୁରୀକେ ପ୍ରମୋଟ୍ କରବାର୍ ଲାଗି ଏଇଟା ଗୋଟେ ଭଲ ମାଧ୍ୟମଟେ ବରଗଡ଼ବାସୀର୍ ଲାଗି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଯଦି ଗଲା କେତେ ବର୍ଷ ଭିତରେ ଦେଖମା ବେଲେ ସମ୍ବଲପୁରୀ ଫ୍ୟାସନ୍ ଶୋ ମାନେ ବହୁତଟେ ହଉଛେ ଆର୍ ଲକ୍ଷ୍ୟ ରହୁଛେ ଯେ ଯେନ୍ତା ବୁନାକାର ମାନଙ୍କର କାରିଗରୀଟା ର୍ୟାମ୍ପ ମାଧ୍ୟମନେ ଯେନ୍ ମାନେ ମଡେଲ ମାନେ ଡ୍ରେସ୍ ପିନ୍ଧିକରି ସେମାନେ ଦେଖେଇ ପାରବେ ଆର୍ ସିଧାସଳଖ ହିସାବେ ବ୍ୟବସାୟୀ ଆର୍ ସେମାନଙ୍କର ଭିତରେ ସମ୍ପର୍କ ରହିକରି ଯେନ୍ତା ବୁନାକାର ମାନେ ବି ଦୁଇ ପଇସା ଅଧିକା ଲାଭ ପାଇବେ, ସେଟାକେ ଏକା ଲକ୍ଷ୍ୟ ରଖାଯାଇକରି କରାଯାଉଛି ବୋଲିକରି କୁହାଯାଇଥିଲା। ଜୁହାର।